ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours core 5ର unit 4 ସମ୍ବନ୍ଧରେ। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମମାନେ କିଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ତ ବର୍ତ୍ତମାନ ଅବଶିଷ୍ଟ ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି ଦେଖିବା, ସାରଳା ମହାଭାରତରେ ପ୍ରଥମେ କାହାର ବନ୍ଦନା ରହିଛି? ପ୍ରଶ୍ନଟି ହେଉଛି, ସାରଳା ମହାଭାରତରେ ପ୍ରଥମେ କାହା ବନ୍ଦନା ରହିଛି? ଉତ୍ତରଟି ହେଉଛି ଗଣେଶଙ୍କର ବନ୍ଦନା ରହିଛି। ସଂସ୍କୃତ ମହାଭାରତର ସ୍ତ୍ରୀ ପର୍ବ, ମୌଳିକ ପର୍ବ, ଅନୁଶାସିକ ପର୍ବ ଆଦି ସାରଳା ମହାଭାରତରେ କେଉଁ ନାମରେ ନାମିତ? ସଂସ୍କୃତ ମହାଭାରତର ସ୍ତ୍ରୀ ପର୍ବ, ମୌଳିକ ପର୍ବ ଓ ଅନୁଶାସିକ ପର୍ବ ସାରଳା ମହାଭାରତରେ ଯଥାକ୍ରମେ ନାରୀ ପର୍ବ, ମୁସଳି ପର୍ବ ଓ ଆଶ୍ରମିକ ପର୍ବ ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ନାରାୟଣ ବଚନିକାରେ କେଉଁ ବିଷୟର ସୂଚନା ପ୍ରଦାନ କରାଯାଇଛି? ଉତ୍ତରଟି ହେଉଛି, ଲକ୍ଷ୍ମୀ ନାରାୟଣ ସଂଳାପ ଜରିଆରେ ଓଡ଼ିଆ ସାମାଜିକ ଜୀବନର ଆଚାର ବ୍ୟବହାର ସୂଚନା ପ୍ରଦାନ କରାଯାଇଛି। ମହାଭାରତର ନାମକରଣ କିଭଳି ହୋଇଅଛି? ଦେବତାମାନେ ମହାଭାରତର ସାରବତ୍ତା ନିରୂପଣ କରିବା ପାଇଁ ନିକିତିରେ ଗୋଟିଏ ପଟେ ଜଗତର ସମସ୍ତ ଶାସ୍ତ୍ର ପୁରାଣ ଓ ଅନ୍ୟପଟେ ମହାଭାରତ ଗ୍ରନ୍ଥ ରଖିଥିଲେ। ନା ମହାଭାରତର ନାମକରଣ କିଭଳି ଭାବରେ ହୋଇଛି ନା ଦେବତାମାନେ ମହାଭାରତର ସାରବର୍ତ୍ତା ନିରୂପଣ କରିବା ପାଇଁ ନିକିତିର ଗୋଟିଏ ପଟେ ଜଗତର ସମସ୍ତ ଶାସ୍ତ୍ର ପୁରାଣ ଏବଂ ଅନ୍ୟପଟେ ମହାଭାରତର ଗ୍ରନ୍ଥ ରଖିଥିଲେ। ଭାରତ ଗ୍ରନ୍ଥ ଭାର ଅଧିକ ହୋଇଯିବାରୁ ତାହା ମହାଭାରତ ଭାବରେ ଆଖ୍ୟାୟିତ ହେଲା। ତ ଭାରତର ଗ୍ରନ୍ଥ କ'ଣ ହେଇଥିଲା ନା ଭାରଟି ଅଧିକ ହୋଇଯାଇଥିବାରୁ ତାହା କ'ଣ କରାଗଲା ନା ମହାଭାରତ ଭାବରେ ଆଖ୍ୟାୟିତ କରାଗଲା ବା ଆଖ୍ୟାୟିତ ହେଲା। ଚଣ୍ଡୀପୁରାଣ ରଚନାରେ ସାରଳା ଦାସ କେଉଁ ଗ୍ରନ୍ଥକୁ ଅନୁସରଣ କରିଛନ୍ତି? ସପ୍ତଶତୀ ଚଣ୍ଡୀ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀପୁରାଣ ରଚନା କରିଛନ୍ତି। ନା ଚଣ୍ଡୀପୁରାଣ ରଚନାରେ ସାରଳା ଦାସ କେଉଁ ଗ୍ରନ୍ଥକୁ ଅନୁସରଣ କରିଛନ୍ତି ନା ସପ୍ତଶତୀ ଚଣ୍ଡୀ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀପୁରାଣ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାରଳା ମହାଭାରତରେ ସ୍ଥାନ ପାଇଥିବା ପ୍ରବଚନ ଗୁଡ଼ିକ ଅର୍ଥ ଲେଖ। ପ୍ରଥମରେ ହେଉଛି, ଗଙ୍ଗା ବୋଇଲେ ଥିବି, ଗାଙ୍ଗୀ ବୋଇଲେ ଯିବି। ସ୍ତ୍ରୀର ଆନନ୍ଦ ବର୍ଦ୍ଧନ ପାଇଁ ସକଳ ପ୍ରକାର ଉଦ୍ୟମ କରୁଥିବା ପତିର ସାମାନ୍ୟ ବ୍ୟତିକ୍ରମ ଦେଖି ସ୍ତ୍ରୀ ତାଙ୍କୁ ତ୍ୟାଗ କଲେ। ଏହି ଅଶୋଭନୀୟ ଭାବଟି ଏହି ପ୍ରବଚନରେ ପ୍ରକାଶ ପାଏ। ତ ଏହି ସମସ୍ତ ବିଷୟ କ'ଣ ହୋଇଛି ନା ସାରଳା ମହାଭାରତର ପ୍ରବଚନରେ ସ୍ଥାନ ପାଇଛି। ଝିମିଟି ଖେଳରୁ ମହାଭାରତ କେଉଁ ପରିପ୍ରେକ୍ଷୀରେ କୁହାଯାଇଛି? କୌଣସି ସାମାନ୍ୟ କଥାରୁ ବୃହତ୍ ଗଣ୍ଡଗୋଳ ସୃଷ୍ଟି ହେଲେ ଏହି ପ୍ରବଚନଟି କୁହାଯାଏ। ତ ଝିମିଟି ଖେଳରୁ ମହାଭାରତ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ ନା କୌଣସି ସାମାନ୍ୟ କଥାରୁ ବୃହତ୍ ଗଣ୍ଡଗୋଳ ସୃଷ୍ଟି ହେଲେ ଏହି ପ୍ରବଚନଟି କ'ଣ କରାଯାଇଥାଏ ନା ବ୍ୟବହୃତ କରାଯାଇଥାଏ। ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ଗାନ୍ଧାରୀ କି ବର ନାହିଁ କେଉଁ ସ୍ଥଳରେ କୁହାଯାଏ? ତ ଗାନ୍ଧାରୀ ଉଆଁସୀ କନ୍ୟା ଥିବାରୁ ତାଙ୍କୁ ବର ମିଳୁନଥିଲା ଏବଂ ଧୃତରାଷ୍ଟ୍ର କନ୍ୟାକୁ ବିବାହ କରିବା ମାତ୍ରେ କନ୍ୟା ମରିଯାଉଥିଲା। ତ ଧୃତରାଷ୍ଟ୍ର ଆଉ ଯେଉଁ କନ୍ୟାକୁ ସେ ବିବାହ କରୁଥିଲେ ସେଇ କନ୍ୟାଟି କ'ଣ ହେଉଥିଲା ନା ମରିଯାଉଥିଲା। ଏହି ଦୁଇଙ୍କ ବିବାହ ଦୈବ ଯୋଗୁଁ ସଂଗଠିତ ହୋଇଥିଲା। ଯେଉଁ ପୁରୁଷକୁ କନ୍ୟା ମିଳୁନଥାଏ ଏବଂ ଯେଉଁ କନ୍ୟାକୁ ବର ମିଳୁନଥାଏ, ଏହି ଦୁଇଙ୍କ ବିବାହ ହେବା ଏହି ପ୍ରବଚନଟି କୁହାଯାଇଛି। ତ ଏହି ସମସ୍ତ ତାତ୍ପର୍ଯ୍ୟ ଏଠାରେ ଆମମାନେ ବୁଝିଥାଉ ନା ଧୃତରାଷ୍ଟ୍ରକୁ କନ୍ୟା ନାହିଁ ଏବଂ ଗାନ୍ଧାରୀକି ବର ନାହିଁ। ନିମ୍ନଲିଖିତ ସଂଳାପ କିଏ କାହାକୁ କହିଛନ୍ତି? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଗଙ୍ଗା କହିଲେ ଥିବି, ଗାଙ୍ଗୀ ବୋଇଲେ ଯିବି। ଉତ୍ତରଟି ହେଉଛି ଏହା ଯୁଧିଷ୍ଠିରର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଛନ୍ତି। ଏହା ଗଙ୍ଗା ଶାନ୍ତନୁଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ତ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା ଯୁଧିଷ୍ଠିରର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଛନ୍ତି। ଏବଂ ଦ୍ୱିତୀୟ ରହିଲା ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହା ଗଙ୍ଗା ଶାନ୍ତନୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଚଣ୍ଡୀ ପୁରାଣରେ କେଉଁ ସାମାଜିକ କୁସଂସ୍କାର ବିରୁଦ୍ଧାଚରଣ କୁହାଯାଇଛି? ଅସ୍ପୃଶ୍ୟତାର ବିରୁଦ୍ଧାଚରଣ କରାଯାଇଅଛି। ଋଷି ବଶିଷ୍ଠ ଓ ଅରୁନ୍ଧତୀ ବିବାହ ପ୍ରସଙ୍ଗରେ ଏହା ଦର୍ଶାଯାଇଛି। ତ ଚଣ୍ଡୀ ପୁରାଣରେ କେଉଁ ସାମାଜିକ କୁସଂସ୍କାରର ବିରୁଦ୍ଧାଚରଣ କୁହାଯାଇଛି ନା ଅସ୍ପୃଶ୍ୟତାର ବିରୁଦ୍ଧାଚରଣ କରାଯାଇଛି। ତ ଋଷି ବଶିଷ୍ଠ ଓ ଅରୁନ୍ଧତୀଙ୍କ ବିବାହ ପ୍ରସଙ୍ଗରେ ଏହା ଦର୍ଶାଯାଇଅଛି। ସାରଳା ସାହିତ୍ୟରେ ସଂସ୍କୃତ ଶବ୍ଦ ବ୍ୟବହାର ଲେଖ। ସାରଳା ସାହିତ୍ୟରେ ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ବ୍ୟବହୃତ ହୋଇଥିଲା ସେଗୁଡ଼ିକ ହେଲା ଶୋଣିତ, ସୁନାଶିର, ବାରାଙ୍ଗନା, ରାତ୍ରିରେ ଇତ୍ୟାଦି। ସାରଳା ସାହିତ୍ୟରେ ତଦ୍ଭବ ଶବ୍ଦର ଉଦାହରଣ ଦିଅ। ସାରଳା ସାହିତ୍ୟରେ ବ୍ୟବହୃତ ହେଉଥିବା ତଦ୍ଭବ ଶବ୍ଦ ଗୁଡ଼ିକ ହେଉଛି କନକ, କୟଣ, କାତ୍ୟାୟନୀ, କାନ୍ତାନୀ, ପଞ୍ଚାନନ, ପଞ୍ଚାଣ, ଭଗିନୀ, ବହିଣୀ। ଏହି ସମସ୍ତ ସାରଳା ସାହିତ୍ୟରେ କ'ଣ ନା ତଦ୍ଭବ ଶବ୍ଦ ଗୁଡ଼ିକ ଅଟେ। ମହାଭାରତ ଓ ଚଣ୍ଡୀପୁରାଣର ସୁନ୍ଦର ଶବ୍ଦ ବିନ୍ୟାସ କିପରି ହୋଇଅଛି? ଆଣଠୁଆଣି ପାଣି, ଲହ ଲହ ଜିହ୍ବା, ଟହ ଟହ ହସ, ଜହ୍ନି ଯୌବନ, ସ୍ତ୍ରୀକୁଳ, ପ୍ରଳୟନ୍ତ କାଳ ଇତ୍ୟାଦି ହେଉଛି ମହାଭାରତ ଓ ଚଣ୍ଡୀପୁରାଣର ସୁନ୍ଦର ଶବ୍ଦ ବିନ୍ୟାସ ବ୍ୟବହୃତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାଭାରତରେ ବ୍ୟବହୃତ କେତେକ ଶବ୍ଦରେ ସ୍ୱରବର୍ଣ୍ଣ କିଭଳି ପରିବର୍ତ୍ତନ ଦେଖାଯାଏ? ସମୁଦ୍ର ସମଦ୍ର, ହୁଏ ହଏ, ଦୁହିତା ଦୋହିତା, କାମିନୀ କାମିନୀ, ଏ ସମସ୍ତ ଶବ୍ଦ ମହାଭାରତର ସ୍ୱରବର୍ଣ୍ଣରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ଭଳି ଓଡ଼ିଆ ସାହିତ୍ୟରେ କେଉଁ କବି ସର୍ବାଦୌ ସ୍ମରଣୀୟ? ଉତ୍ତରଟି ହେଉଛି କବି ସାରଳା ଦାସ। ବିଲଙ୍କା ରାମାୟଣରେ ବର୍ଣ୍ଣିତ ରାବଣ କେତେ ଶିରା ବିଶିଷ୍ଟ? ନା ବିଲଙ୍କା ରାମାୟଣରେ ରାବଣ ସହସ୍ର ଶିରା ଯୁକ୍ତ ଅଟନ୍ତି। ତ ବିଲଙ୍କା ରାମାୟଣରେ ରାବଣଙ୍କର କେତେ ଶିର ବିଶିଷ୍ଟ ବର୍ଣ୍ଣିତ ହୋଇଛି? ନା ବିଲଙ୍କା ରାମାୟଣରେ ରାବଣ ସହସ୍ର ଶିରାଯୁକ୍ତ ଅଟନ୍ତି। କବି ସାରଳା ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ କେଉଁ ପୁରସ୍କାର ପ୍ରଦାନ କରାଯାଏ? ନା କବି ସାରଳା ଦାସ ସ୍ମୃତି ଉଦ୍ଦେଶ୍ୟରେ ସାରଳା ପୁରସ୍କାର ପ୍ରଦାନ କରାଯାଏ, ସାରଳା ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳା ପୁରସ୍କାର ବିଜେତାକୁ କ'ଣ ପ୍ରଦାନ କରାଯାଇଥାଏ? ସାରଳା ପୁରସ୍କାର ବିଜେତାକୁ 10,000 ଭାରତୀୟ ମୁଦ୍ରା କ'ଣ କରାଯାଇଥାଏ ନା ପ୍ରଦାନ କରାଯାଇଥାଏ।